ଭାରତ ଇଂଲଣ୍ଡ ମଧ୍ୟରେ ରାଜକୋଟରେ ଖେଳାଯାଇଥିବା ତୃତୀୟ ଟେଷ୍ଟର ପ୍ରଥମ ଦିନର ଖେଳ ଭାରତ ନାଁରେ ରହିଛି। ଇଂଲଣ୍ଡକୁ ଭଲ ଆରମ୍ଭ ମିଳିଥିଲେ ହେଁ ରୋହିତ ଶର୍ମା ଓ ରବୀନ୍ଦ୍ର ଜାଡେଜାଙ୍କ ଦମଦାର ଶତକ ବଳରେ ଭାରତ ଭଲ ସ୍ଥିତିରେ ରହିଛି। ସରଫରାଜ ଖାନ ପଦାର୍ପଣ ମ୍ୟାଚ୍ରେ 62 ରନ୍ର ଦ୍ରୁତ ଇନିଂସ ଖେଳିଛନ୍ତି। ସରଫରାଜ ଯେଉଁଭଳି ବ୍ୟାଟିଂ କରୁଥିଲେ, ଲାଗୁଥିଲା ସେ ଶତକ ହାସଲ କରିବେ। ମାତ୍ର ଦୁର୍ଭାଗ୍ୟବଶତଃ ସେ ରନ୍ ଆଉଟ୍ ହୋଇଛନ୍ତି। ତାଙ୍କ ରନ୍ଆଉଟ୍ର ଅଧିନାୟକ ରୋହିତ ଶର୍ମା ପ୍ରତିକ୍ରିୟା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ରୋହିତ ଶର୍ମା ଏତେ କ୍ଷୁବ୍ଧ ଥିଲେ ଏବଂ ନିଜର କ୍ୟାପ୍ ମୁଣ୍ଡରୁ କାଢ଼ି ଡ୍ରେସିଂ ରୁମ୍ରେ ଫୋପାଡ଼ି ଦେଇଥିଲେ। ଆଉ ଏହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଯାଇଛି। ମାତ୍ର ପ୍ରଥମ ଦିନରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଭାରତ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଭୋଗି 33 ରନ୍ରେ 3 ୱିକେଟ୍ ହରାଇଥିଲା। ଯଶସ୍ୱୀ ଜୟସ୍ୱାଲ 10 ରନ୍, ଶୁଭମନ ଗିଲ୍ 0 ଓ ରଜତ ପାଟିଦାର 5 ରନ୍ କରି ପାଭିଲିୟନରୁ ଫେରିଥିଲେ। ଏହାପରେ ରୋହିତ ଓ ଜାଡେଜା ଦୃଢ଼ତାର ସହ କ୍ରିଜ୍ରେ ବ୍ୟାଟିଂ କରିଥିଲେ। ଉଭୟ ଚତୁର୍ଥ ୱିକେଟ୍ ପାଇଁ ଦ୍ୱିତୀୟ ଶତକୀୟ ଭାଗିଦାର ଯୋଡ଼ି 237 ରନ୍ର ସ୍କୋରକୁ ପହଞ୍ଚାଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।